କହିଲା ତମ ଦିଅରକୁ ରାତିରେ ଆସିଲେ ପଚାରେ, ମତେ କାଇଁ ଗାଉଁଲି ମଫୁ କହିଲ?
ସେଟା ସବୁବେଳେ କହେ। ଆଜି 12ଟା ବେଳେ, 12ଟା ରାତି ମୁଁ କାନ୍ଦିଲି, ମୋତେ ଶୋଧିଥିଲେ। ସେଦିନ ଆଜି ଗୋଟା ଦିନ ଶୋଧିଥିଲେ।
ମୋର ବଳ ପାଉନି।
ସିଏ କହିଲା କାଲି ଆସିବ, ସେ କହିଲା କାଲି ଆସିବ। ମୁଁ କହିଲି, କାଲି ଆସିଲେ କଣ ଅଧିକା ପଇସା?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ତ ହେଉଛି ସଟରଡେ, ଗୁରୁଲର ଆଜି ଏକ୍ଜାମ୍ ଅଛି। ତ ସେଇଠି ସକାଳୁ ଉଠି ଗାଧୋଇ ପାଧେଇ ରେଡ଼ି ହେଇସାରି ଏଠି ତା'ର କଳସ ପୂଜା କରୁଛି। ସବୁଦିନ ସେ ଏକ୍ଜାମ୍କୁ ଯିବା ପୂର୍ବରୁ ଆଗ କଳସ ପୂଜା କରି ଠାକୁରଙ୍କୁ ମୁଣ୍ଡିଆ ମାରି ଠାକୁରଙ୍କ ଆଶୀର୍ବାଦ ନେଇକି ଯାଏ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚ୍ୟାନେଲରେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।
ସାର୍ଟ କେତେ ବଡ଼ ଚିରି ଯାଇଛି, କହି ନାହିଁ। ଦେଖି କହିଥିଲେ ମୁଁ ତାକୁ କହିନି। ମୁଁ ବି ସଫା, ଡାଡି ବି ସଫା କଲେ ଜାଣିପାରିଲେନି କେତେ ବଡ଼ ଚିରି ଯାଇଛି। ତାକୁ ଆଉ ବେଶୀ ଚିରିବୁନି। ସେ ଆସିଲେ।
ବେଞ୍ଚରେ ବସିଥିଲେ, ଉଙ୍କଟା ଏମିତି ତଳକୁ ହଉଛି, ମାନେ ମୁଁ ମାଉସୀ ହେଇକି ସେ ପୁରା ଇଏ ହେଇଗଲା।
ତୋର ହ୍ୱାଇଟ୍ ଡ୍ରେସ୍ ଉପରେ ଦୁର୍ଭିକ୍ଷ ପଡୁଛି।
ମାନେ ମତେ ରାଜା କହିଲା ଯେ ତୋ ଲାଗିଯାଇଛି। ମୁଁ ତାପରେ ଧୀରେ କିନି ମ୍ୟାମ୍ ଛଡ଼େଇଲି।
ତାକୁ ଡାଡି ନେଇକି ମେଣ୍ଡିଂ କରିଦେଲେ, ଏଇନେ କେତେ ଦିନ ପିନ୍ଧିବ? ଆମର ଏପଟେ ମଟର ଲାଗିଛି, ଟାଙ୍କିରେ ପାଣି ପଶୁଛି। ବର୍ତ୍ତମାନ ଟାଇମ୍ ଆସି 8ଟା ହେଇଗଲାଣି। ଗେଲୁ ମୋର ଶୋଇଛି, ତ ସେଥିଲାଗି ମୋର ଗାଧୁଆ ପାଧୁଆ କାମ ସରିଗଲାଣି। Good morning. ତ ଯିବା ରୋଷେଇବାସ ଆରମ୍ଭ କରିବା, କାହିଁକିନା ଆଜି ଟିଫିନ୍ ନେବେ ସାର୍। ମୁଁ ଏପଟେ କାଲି ରାତିରେ ମଟର ଟିକେ ବତୁରେଇ ଦେଇଥିଲି। ଏପଟେ ଲୁଣ ହଳଦୀ ପକେଇକି ଆକୁ ବେଶୀ ନାହିଁ, 2ଟା ସିଟି ଦେବି, କାହିଁକିନା ମଟର ଟିକେ ଟାଣ ରଖିବାର ଅଛି ମୋତେ। ତାପରେ ମସଲା ସଜାଡ଼ି ନେଇଛି, ପିଆଜ, ରସୁଣ, ଅଦା, ଆଉ ଟିକେ ବାଟିଦେବା। ମସଲା ଯୋଗାଡ଼ି ଦେଲି। ଆଉ ବନ୍ଧାକୋବିକୁ ଆଜି ମଟର ଦେଇକି କରିବି। କାଲି ଆମର ନଡ଼ିଆ ବରା ହେଇଥିଲା, ଇଏ ଖାଇନାହାନ୍ତି, ଉଣ୍ଟିଲାନି। ସେଥିପାଇଁ ବୋଉଙ୍କୁ କହିଲି ଏଇଟା ଟିକେ କୋରିଦେବେ। କୋରିଦେଲେ ମୁଁ ତାକୁ ବାଟିଦେବି। ପୁରା ତରତରରେ କାମ କରୁଛି। ସେ ଗାଧୋଇବାକୁ ଗଲେଣି ଭାରି। ଆଉ ଏପଟେ ରୁଟି କଲେ ସେ ଖାଇକି ଯିବେ। ତରକାରୀ ବି ମସଲା କଷିକି ମଟର ପକେଇ ବନ୍ଧାକୋବି ପକେଇ ଦେଇଛି, କିନ୍ତୁ ସିଝିନି, ଆଉ ଟିକେ ସିଝିବ। ଆଉ ଏପଟେ ନଡ଼ିଆ ବରା ଅଳ୍ପ କରିଦେଲି ସେ ଖାଇକି ଯିବା ପାଇଁ। ବାକି ନଡ଼ିଆ ବରା ପିଠଉ ରଖିଦେଲି, ପଛରେ କରିବି। ଘର ପୁରା ଅସନା ହେଇକି ପଡ଼ି। ଗେଲୁ ଆମର ଉଠିଗଲାଣି। ଆଉ ସେପଟେ ତରକାରୀ ହେଇପାରିଲାନି, କାମକୁ ପାଇଲାନି, ମାନେ ଅଧା ସିଝିଛି ଆଉ ଅଳ୍ପ ଟିକେ ଖାଲି ଅଧାରୁ କାଢ଼ିକି ଦେଇଥିଲି, ସିଝିନି। ନଡ଼ିଆ ବରା ରୁଟି ଟିକେ ତରକାରୀ ଲଗେଇ ଖାଉଛନ୍ତି। ଖରାବେଳକୁ ତରକାରୀ ଟିକେ ହେଇଗଲେ ଗରମ ମସଲା ପଡ଼ିକି ଟିଫିନ୍ ପଠା ହେବ। ଗରମ ମସଲା ଆଉ ପଠେଇବିନି?
ଆଉ କୁଆଡ଼େ ପଠେଇବୁ? ମୁଁ ଖୋର୍ଦ୍ଧା ଯିବି, ତୋତେ କହୁଥିଲି।
ବୋଉ ବା କହିଲେ ସେ ଫୋନ୍ କଲେ ପଠେଇବୁ।
କାହାକୁ ବୋଉ ଭାଙ୍କାଉଛି?
କେଜାଣି, ମୋତେ ବୋଉ ଏଇଆ କହିଲେ। ରଖିଦେବି, ରାତିରେ ଆସିଲେ ରୁଟିରେ ଖାଇବ। ହଁ, ଗରମ କରି। ହଉ ତାହେଲେ ରଖିଦେବା। ଗେଲୁର ଖାଇବା ସରିଗଲା ଆଉ ସାର୍ ବି ବାହାରିଲେ। ତରତର ପୁରା, ଆଜି ବହୁତ ସାରା କାମ ଅଛି ତାଙ୍କର। ସରିଲା ସକାଳର କାମ, ଯିବା ଜଳଖିଆ କରିବା, ଖାଇବା। 9:30 ବାଜିଗଲାଣି। ବସ୍ ଦେଖିଥିଲ ତରକାରୀଟା, ବନ୍ଧାକୋବି ତରକାରୀ ଦେଖିଦେଲନି? ଆଉ ଟିକେ ନହେଲେ ବନ୍ଦ କରିଦେବ। ସେ ତ ଟିଫିନ୍ ନେବେନି। ଆଉ ଆମର ହଠାତ୍ ଫୋନ୍ ଆସିଲା, ଖୋର୍ଦ୍ଧା ଯିବେ। ମୁଁ ଛଚିନ୍ଦ୍ରା ପରିବା ଛାଡ଼ି ଦେଇଛି। ଆଉ ମାନସିକରେ ମାନେ ଜୀବନ ଥିବା ଯାଏ ଛଚିନ୍ଦ୍ରା ପରିବା ଖାଇବିନି। ହେଇଗଲାଣି ତରକାରୀ, ଖାଲି ଗରମ। ବୋଉ ଆମର ଗାଧେଇ ପାଧେଇ ଆସି ସକାଳୁ ଚା ରୁଟି ଖାଉଛନ୍ତି। ଚା, ରୁଟି, ସେଉ। ବୋଉ କହିଲ, ଏ ଚ୍ୟାନେଲଟା ଚାଲୁନି, ଆଉ ଗୋଟେ ନୂଆ ଚ୍ୟାନେଲ ଖୋଲିବା କି ଚାଲିବ? ଏଇଟା ସେଇ ଯୋଉ ପୁରୁଣା ଚ୍ୟାନେଲଟା।
କେତେ ହେଲାଣି ତା ଦେହରେ ପୁଣି?
କେତେ ହେଲେଣି ଯେ, ମାନେ ଆଗରୁ ଯେମିତି ଫାଷ୍ଟ ଭ୍ଲଗ ପକାଉଥିଲି ଚାଲୁଥିଲା, ଏବେ ସେମିତି ଆଉ ଚାଲୁନି। 6 ମାସ ହେଇଗଲା।
ଆଉ ଦିଟା ଚଲେଇବୁ ଯଦି, ଏଇଟା ଚଲା ଆଉ ଗୋଟେ।
ଦୁଇଟା ଚଲେଇବା ଭାବୁଛୁ ନା, ସେୟା କରିବା। ଟୋଟାଲ ଚାଲୁନାହିଁ। ଏତେ ପରିଶ୍ରମ କରିକି ଯଦି ପଇସା ନ ଆସିବ ଲାଭ କ'ଣ? ଡାଟା କେତେ ପକାଉଛି ମୁଁ ଆଦିରେ। ଦେଖିବା କ'ଣ ହେଉଛି, ଦେଖିବା। ବୋଉ କହୁଛନ୍ତି ଦୁଇଟା ପକା ଚଲେଇବା। ଜୀବନ କୋଉଠି ଅଛି? ଖାଇ ପିଇ ଦେଲେ, ଆସିଲେ ରିଲ୍ସ ଲଗେଇ ଦେଖିଲେ। ହେଲେ ନିଜେ ରିଲ୍ସ ପକେଇ ରିଲ୍ସ କରିକି ଆଗକୁ ବଡ଼, ପଇସା ରୋଜଗାର କର।
କଣ ଖରାପ? ତୁ ବି ଖାଇ ପିଇକି ଯାଇକି
ମୁଁ କଣ ଶୋଇଥିଲି?
ମୁଁ ମୋବାଇଲ କେଞ୍ଚୁଥିଲି, ଦେଖୁଥିଲି କିଏ କେମିତି ଆଗକୁ ଯାଇଛି। କଣ କରିବି, ମତେ ରାତିରେ ନିଦ ନାହିଁ ଜାଣିଛ।
ତୋର ଟାଲି।
ମତେ ଖାଲି ପଇସା ଚିନ୍ତା ଟ୍ୟାଲ।
ମତେ କଣ କହିଲା?
ହଁ।
କୋଉଠି ଗୋଟେ ଗାଉଁଲି ମଫୁ ଆସିଛି। ଆମେ ତ ଗାଉଁଲି ମଫୁ, ଆମେ ତମ ଭଳିଆ ମଟନ ହେଇପାରିବୁ?
ସିଏ ତମ ଦିଅର ଭାଉଜ କଥା, ସେଠାରେ ମତେ ପୁରେଇବନି।
ହେଲା।
ତମକୁ ତମ ଦିଅର କହନ୍ତି, ତମେ ଶୁଣ, ତମେ ତମ ଦିଅରକୁ କୁହ, ତମ ଦିଅର ଶୁଣ।
ଏଇଟା ଦେଖିଆନି ଲାଇଟଟା ପଡୁନ, ଆଖି କଥା କହିବ।
ତମ ଆଖି କଣ ଖରାପ ହେଇଯାଇଛି?
କାଇଁ ଅନ୍ଧାରେ ଲାଇଟଟା ପଡିଲେ ଆଖି କଣ ହେଇଯାଇନି?
ତମର କୋଉ ବଲଟା ଟିକେ ଜଳୁନାହିଁ?
ସେ ବଲଟା ଲଗେଇଦେବି, କାହିଁକି ସେ ବଲଟା ଚାର୍ଜ ରହୁନି।
ଏଇଟା ଲଗେଇ ଦିଅ।
ସେଟା ଜଳିଗଲେ।
ତମ ଦିଅର ତମକୁ କହିଲା, ସେଟା କାହିଁ କହିଲା? ତମ ଦିଅରକୁ ରାତିରେ ଆସିଲେ ପଚାରିବ, ମତେ କାହିଁ ଗାଉଁଲି ମଫୁ କହିଲ?
ସେଟା ସବୁବେଳେ କହେ, ଆଜି କଣ ନୂଆ? 10 ବର୍ଷ ହେଲେ।
ତମେ କହିବ ମୁଁ ଖାଲି ଚାଟ, ଗୁପଚୁପ, ଦହିବରା, ଆଳୁଦମ ଖାଇବି, ବିରିୟାନୀ ଖାଇବିନି। ସେ ସେଇଥିପାଇଁ କହୁଛ ମାନେ ଗୋଟେ ଗଲା ସବୁ ଖାଇବ ଇଏ କର। ସେ ତାଙ୍କ ଜାଗାରେ ଠିକ, ତମେ ତମ ଜାଗାରେ ଠିକ।
କିନ୍ତୁ ସ୍ୱାମୀଟା ତ କଣ ଘୋଡ଼ାନ୍ତୁନି କି? ଯାହା ବି ସ୍ୱାମୀ।
ନା, ଘୋଡ଼େଇବା କଥା ନୁହଁ, ସେ କଥା ନାହିଁ। ଯୋଉଟା ଠିକ କଥା ସେଇଟା ଠିକ କଥା। ଆଉ ଅଲଗା କ୍ଷେତ୍ରରେ ତମକୁ କୁହନ୍ତି, ମୁଁ ତାଙ୍କ ଉପରେ ରାଗେ ନା ନାହିଁ? କାହିଁ କହୁଛ ଇଏ କରୁଛ? ଏଇଟା ଯୋଉ କହିଲେ ଗାଉଁଲି ମଫୁ, ଏଇଟା ହିଁ ମୁଁ ରାଗିଲି। ସେଇଟା ବୁଝେଇକି କହିଥାନ୍ତା, ଏଇଟା ଏମିତି ଗାଉଁଲି ମଫୁ କହିବାର ନଥିଲା। ସିଏ ବୁଝିପାର, ସେ 3 ଦିନ ହେଲାଣି ସେମିତି ହଉନାହାନ୍ତି। କଣ ଏମିତି ହଉଥିଲେ? ସତ କହିବ।
ସିଏ 3 ଦିନ, ଭାଇ ସେମିତି ହଉନି?
କାଲି ରାତିରେ କେମିତି ହଉଥିଲା ଦେଖୁଛ?
କାଲି ନା?
ହଁ, କାଲି ରାତିରେ ପଟାଏ ଝଗଡ଼ା ତାଙ୍କର ମୋର।
କାଲି ତ ଆସିଲେ ବସିଲେ।
ଛାଡ଼ କ୍ୟାମେରା। ଆମେ ବସିକି ନାନୀଙ୍କର ମୋର ଗପୁଛୁ, ଆଉ ନାନୀଙ୍କର ମନେ ନାହିଁ। ନା, ବନ୍ଦ କରିଦେଲନି। ଆମେ ବସି ଗପୁଛୁ ଗପୁଛୁ, ତାଙ୍କର ମନେ ନାହିଁ ନା।
ଅଧଘଣ୍ଟା ଖଣ୍ଡେ ସେ
ବାଛିଦେବେ, ଆଉ କଣ କରିବା? ହୁଁ, ଦେଇଦିଅ ତାଙ୍କୁ, କୁହ ନାହିଁ ପୋଡ଼ିଛି ବୋଲି, ସେ ନା ହାଉ ହାଉ ହେବେ। ତାଙ୍କୁ ଜଣାଅନି ଟୋଟାଲ। ଏଇଗୁଡ଼ା ଦେଖ, ଦିଅ ଥାଳିଆ ଦିଅ, ଦିଅ, ମୁଁ ବାଛି ଦଉଛି। ସେ ଟୋକା ବୋବେଇଲାଣି, ମୁଁ ଯାଏ। ତ ଆମର ଭାତ ଆଜି ଗ୍ୟାସ୍ରେ ହେବ, ଆମର ଜାଳ ନାହିଁ ଏଥର, ଭାତ ଗ୍ୟାସ୍ରେ। ଆଉ ଏପଟେ ଡାଲି ବସିସାରିଲାଣି। ଆଉ ବନ୍ଧାକୋବି ତରକାରୀ ତ ହେଇଯାଇଥିଲା ଖରାବେଳ ପାଇଁ। ଆଉ କ'ଣ ଦେଖିବା, ନଡ଼ିଆ ବରା ହେବ। ଆମ୍ବୁଲ ଟିକେ ଭାବିଛି ଚଟଣି ମାନେ ବତୁରେଇକି ଭଜା ତ ବୋଉ ଖାଇବେନି, ପୋଡ଼ା ହେବ। ଭାଇ ଜାଣିପାରିଲେନି। ଜୋର ଭୋକ ହେଇଯାଇଛି। ଭୋକ ବେଳେ ଆମ୍ବିଳା ଆମ୍ବ ବି ସୁଆଦିଆ। ଆଜି ଶଙ୍ଖଚିଲ ମୁହଁ ଚାହିଁଛ ସେଇଥିପାଇଁ। ନହେଲେ କିଛି କଥା ନଥିଲେ ବି ସୋଦା। ଭଲ କଲେ ଦେଖିବ, ଦିନେ ଦିନେ ଭୁଲ କର ଶୋଧିବେନି, ସେଟା ଗେଲେଇକି କହିବେ। ଆଉ ଦିନେ ଦିନେ ଯୋଉଦିନ ଶୋଧିବାର ଥିବ, ତୁ ଯେତେ ଭଲ କର ଶୋଧିବେ।
ରାତିରେ ସେ 12ଟା ବେଳେ, 12ଟା ରାତିରେ ମୁଁ କାନ୍ଦିଲି, ମତେ ଶୋଧିଥିଲେ। ସେଦିନ ଆଜି ଗୋଟାଏ ଦିନ ଶୋଧିଲେ।
ପୁଣି କାଲିଠୁ ଆରମ୍ଭ ହବ, ଗୋଟାଏ ଦିନ ଆଜି ସୋଦା ବନ୍ଦ। ଆଜି ନାନୀଙ୍କର ସୋଦା ବନ୍ଦ ତାହେଲେ।
କାଲି କାନ୍ଦିଲି, ତମେ ସବୁବେଳେ ଶୋଧୁଛ। ନା, ମୁଁ କଣ କରିବି, ରାଗି ଯାଉଛି, କାହିଁ ମୁଁ ଟେନସନ ହେଇଯାଉଛି।
ରାଗିଲେ କ'ଣ ରୋଗ, ବେଶୀ ରୋଗ ବାହାରିବ। ସେ ବୁଝୁନାହାନ୍ତି। ଯେତେ ହସିବ, ଲୋକ ହସିବା ପାଇଁ କ୍ଲାସ୍ କରୁଛନ୍ତି, ଲାଫିଂ କ୍ଲାସ୍, ସେତେ ରୋଗ ଦୂର ହବ। ରାଗିଲେ କ'ଣ ହବ? ରୋଗ ବଢ଼ିଯିବ। ଗୁଡୁଲୁ ଆମର ସ୍କୁଲରୁ ଆସିଲାଣି ଭାରି, ପଚାରିବା ତାର ଆଜି ଏକ୍ଜାମ୍ କେମିତି ହେଇଛି। ବାବା, ଏକ୍ଜାମ୍ କେମିତି ହେଇଛି?
ଭଲ ଅଛି।
ହଉ, ରେଜଲ୍ଟ ଆସୁ, ଜଣାପଡ଼ିବ। ଆଉ ବନ୍ଧାକୋବି ମଟର ତରକାରୀ କେମିତି ହେଇଛି? ଡାଡ଼ିକି ତ ପଚାରି ପାରିଲିନି, ସେତେବେଳକୁ ସିଝି ନଥିଲା। ଆଜି ବଞ୍ଚିଗଲୁ ନା? ଟାଇକଣ୍ଡୋ ବେଲ୍ଟ ଟେଷ୍ଟ ହେଲାନି, କ୍ୟାନସେଲ୍ ହେଇଗଲା। ନେକ୍ସଟ ସଟରଡେ ହେବ ନା। ଭଗବାନ ବଞ୍ଚେଇ ଦେଲେ, କାହିଁକିନା ପୂର୍ବ କ୍ଲାସ୍ରେ ଯାଇନଥିଲୁ ନା, କିଛି ପ୍ରାକ୍ଟିସ୍ କରିନଥିଲୁ। ହଉ, ଖାଇଦେ। ଆଉ ଇଏ ଏଇଠି ସ୍କୁଲରୁ ଆସି ମୋବାଇଲ ଦେଖୁଛି, ମୁଣ୍ଡ ବିନ୍ଧୁଛି, ଉତୁ ଦର୍ପ ହେଉଛି, ଖାଇବିନି। ଯାହା ମୁଣ୍ଡ ବିନ୍ଧୁଛି ସେ ପଖାଳ ଖାଇବ? ହେଇ, ତୋ ମୁଣ୍ଡ ବିନ୍ଧୁଛି, ତୁ ପଖାଳ ଖାଇବୁ? ପଖାଳ ଖାଇଲେ ମୁଣ୍ଡ ବିନ୍ଧା କମିଯିବ? ତତେ କିଏ ମା ବୁଝେଇବ କହିଲୁ? ତ ଥଣ୍ଡା ହେଇଯିବ, ଥଣ୍ଡାରୁ ମୁଣ୍ଡ ବିନ୍ଧୁଛି। ଗରମ ଭାତ ଖା, ଗରମ ଭାତରେ ଘିଅ ପକେଇକି ଖା। ଜମା ଦିଅନି ଲୋ ତାକୁ, ଥଣ୍ଡା ହେଇଛି।
ସେ କରେ ଦିଟା, ଗୋଟେ ଦିନ ମୋର ହେଲା, ସେ ଷ୍ଟାଣ୍ଡ।
ଥଣ୍ଡା, ରାତିରେ ଥଣ୍ଡା ଲାଗୁଛି ବା। ଏ ବାଡ଼ିରୁ କାହିଁ ଏକୁଟିଆ ଯାଇଛୁ? ଆ।
ମୁଁ ଉଠିକି ବନ୍ଦ କଲି।
ଥଣ୍ଡା ହେଇଯାଇଛି।
ଆଉ ସକାଳୁ
ମାମା କାଲି ଫୋପାଡ଼ି ହେଇଥିଲା, ଆଜି ଫୋପାଡ଼େନି? ଫୋପାଡ଼ିଛି ମାଛ। କାଲି ଯୋଉ ମାମା କହିଲା, କହିଛ କହିଛି କହିନ? ଆଜି ଭଲ ଲାଗୁନି? ଭଲ ଆଉ ତମେ ଖାଉଛ, ମୁଁ ଖାଉନି ଆଉ। ମୁଁ ଖାଇବି, ମୁଁ ଖାଇବିନି। ଜାନା ନା, ତମେ ଖାଉଛ ନା। ଏଠି ବିଲେଇ ବଇଛି। ହଉ, ଖାଅ। ଆଜି ମାମା କଦଳୀ ପତ୍ର ଦେଇଛି, କି ଶାନ୍ତି।
ଚୁପେ ଚୁପେ
ଓ ଖାଉଛ ଦିଟାକ? ଦିଟାକ ଖାଉଛ? ମତେ କିଏ ଦଉନ?
ଦିଟା ଯାକ ଖାଉଛ, ଆମ କୁକୁର ନା ଯାକର?
ନା।
ବ୍ୟବହାର କରିବା କଥା ନା।
ତୁ ଖାଇଦେଲୁ, ନିଜ ପଖାଳ ଖାଇଲା, ମତେ ଦେଲା।
ଆଉ କଣ ଖାଇବୁ? ଆଉ ପଖାଳ ଖାଇବୁ, ଥୋଇବୁ, ଖାଇବୁ। ଆଉ ପଖାଳ ହେଲେ ଖାଇବୁ। ସେଇ ଦି ଚାରି ଗୁଣ୍ଡା ପଖାଳ ଖାଇବୁ।
ଏଇଟା କଣ ଉଷୁନା ପଖାଳ?
ବାସି ପଖାଳ।
ନାଇଁ, ତା ଥାଉ।
ଖା ନା ପଖାଳ, ପାଗ ଚେଞ୍ଜ ହଉଛି, ସେଇ ନେଇ ବର୍ଷ ସେଇ ନାଇଁ ଖରା।
ହଉ।
ତୁ ପୁଅ ଖେଳି ବର୍ଷା ବର୍ଷା ମୁଁ କଣ
ମୁଁ କଣ ଶୁଖେଇଛି?
ନାଇଁ, ତୁ ପୁଅକୁ ଶୁଆଉଥିଲୁ, ପୁଣି ଔଷଧରେ ବର୍ଷା ହେଲା।
ତା ଭଲ ନେଇ ଓଦା ହେଲା, ଓଦା ହେଇ ଶୁଖିବ।
ଗୁଡ଼ା ଖାଇଯିବି, ପୁଣି ଷ୍ଟାର୍ଟ ମାରିବୁ।
ହବ ହବ ନା।
ଟିକେ ଜଳି ମଝିରେ ଟିକେ ଜଳିଗଲା, ଆଉ କହୁଛୁ।
ମୋର ବଳ ପାଉନି ବାପା। ଗେଲୁକୁ ଲୁଚିକି ଆସିବା କି?
ଦେଲୁ ଗୋଟେ।
ନାଇଁ, ହଉନି।
ଲାଷ୍ଟକୁ ଗେଲୁ ପଳେଇ ଆସିକି ଠିଆ ହେଇଥିବୁ।
ହଉନି। ଆମେ ଗେଲୁକୁ ଲୁଚିକି ପଳେଇ ଆସିଛୁ। ଗେଲୁ ଉଠି ଯାଇଛି, ସେଇଠି ଠିଆ ହେଇଛି। ଗାଡ଼ି ଷ୍ଟାର୍ଟ ହେଲାନି। ଭାଇଙ୍କୁ ଫୋନ୍ କରିଥିଲା, ଭାଇ ଆସୁଛନ୍ତି, ଆସିଲେ ଷ୍ଟାର୍ଟ କରିଦେବେ। କ'ଣ ହେଇଛି କେଜାଣି, ଜମା ଷ୍ଟାର୍ଟ ହେଉନି। ସେଲ୍ଫ ଷ୍ଟାର୍ଟ ନେଲାନି, ମୁଁ କିକ୍ ଷ୍ଟାର୍ଟ କରିପାରୁନି, ମୋ ଗୋଡ଼ ମାଡ଼ ହେଇଗଲା ପୁରା। ନେଲେ କିଛି ନାହିଁ, ବର୍ଷାଟା ଉଠେଇଛି, ତାର ବି କାନଟା କାହିଁ କୁଣ୍ଡେଇ ହେଉଛି, ପବନରେ କୁଆଡ଼ୁ କ'ଣ ହେବ, ସେଇଥିପାଇଁ କି ତାକୁ ନେଲିନି। ଯଦି ପାଗ ଭଲ ଥାନ୍ତା ନେଇଯିବ। ବର୍ଷା ତ ତୁହାକୁ ତୁହା ହେଉଛି, ପୁଣି ଛାଡ଼ୁଛି, ତୁହାକୁ ତୁହା। ଷ୍ଟାର୍ଟ ମାରିଦେଲେ ଗାଡ଼ି ଷ୍ଟାର୍ଟ ହେଲାଣି। ଗେଲି, ଗୋଟେ ରାଇମ୍ସ ବୋଲ, ରାଇମ୍ସ ବୋଲ। ଯାହା ଶିଖିଥିବେ କ୍ୟାମେରା ପଡ଼ିଲେ କିଛି କହିବେନି। ବର୍ଷା ବହୁତ ଜୋରସେ ହେଲା, ଆମେ ରେନକୋଟ୍ ଆଣିନୁ, ହଇରାଣ ସମସ୍ତେ ଯିଏ ଯୁଆଡ଼େ ଚାଲିଲେ। ପୁରେଇଲେ କ'ଣ ହବ, ବର୍ଷା ତ ଜୋର ହଉଛି। ଖୋଲ ଖୋଲ ଖୋଲ। କ'ଣ?
ଏଠି ଆମର ବରା କିଣୁଛୁ। ଆଉ କ'ଣ କିଣୁଛୁ?
ବରା, ପିଆଜି, ଆଳୁଚପ।
ଏଠି କିଣା କିଣୁଛି। ଆମ ରେଡ଼ି ହେଲାଣି।
ଆଉ ଗଣି ଦଉଛ, ଗୋଟେ ଅଧିକ ଦେଇ ଦେଇଛ ନା କଣ?
ନାଇଁ, ଗୋଟେ ପଡ଼ିଗଲା, ମୁଁ ସେଥିପାଇଁ ଡାଉଟ୍ ହେଇଗଲା। ତମର କମି, ମୋର
କେତେ ଦେଲ?
10ଟା ଦେଇଦେବି, ଚଳିବ? ତମର ଅଛି ଆଳୁ ଚପ।
ତ ବର୍ଷା ଟିକେ ଛାଡ଼ିଲା ପରେ ଆମେ ପଳେଇ ଆସିଲୁ, ବରା ଟିକେ କିଣିକି ଆଣିଲୁ, ଆପଣ ଦେଖିଥିବେ। ଆଉ ଆଣି ସାରିଲା ପରେ ଟିକେ ଘରେ ସମସ୍ତେ ଖାଇନେଲୁ ଅଳ୍ପ ବହୁତ ଟିକେ। ଆଉ ଗୁଡୁଲ ତାର ଦୁଇଟା ବରା ଖାଇକି ଟ୍ୟୁସନ୍ ଯାଇଛି। ଆଉ ମୁଁ ଏଇଠି ଟିକେ ଆସି ଡ୍ରେସ୍ ଚେଞ୍ଜ କରି ନାଇଟ୍ ପିନ୍ଧିକି ବସିଛି। ଭଲ ଲାଗୁନି, ପେଟଟା କାମୁଡ଼ିଲା କାମୁଡ଼ିଲା ଭଳିଆ ଲାଗୁଛି। ଟିକେ ନାଲି ଚାରେ ଅଦା ପକେଇକି ପିଇକି ଏଇଠି ବସିଛି। ଆଉ ଗେଲୁ, ବୋଉ, ନାନୀ, ଝିଅ ସବୁ ସେପଟ ରୁମ୍ରେ ସାଙ୍ଗ ହେଇକି ବସିଛନ୍ତି। କ'ଣ ଗେଲୁ କାନ୍ଦୁଥିଲା, ତାକୁ ବୁଝାଉଛନ୍ତି। ଯିବା ଦେଖିବା କାହିଁ କାନ୍ଦୁଥିଲା, କ'ଣ ହେଲା। ଏଠି ଖେଳ ଚାଲିଛି ନା?
ଏ ତାକୁ ତେଲ ଦେବ ତ ପାଣି।
ଏଇଟା କାହା ଝିଅ?
ଦିଦାରନ।
ତୋ ଝିଅ?
ଏଇଟା ମୋ ଝିଅ।
ନାଇଁ, ଏଇଟା ତା ଝିଅ।
ଆଉ ତାକୁ କିଏ ଖାଇବାକୁ ଦବ? ତାକୁ କଣ ଖାଇବାକୁ ଦବୁ?
ମୁଁ କହିଲି ସେ ଝିଅକୁ କ'ଣ ଖାଇବାକୁ ଦବୁ ବାବା? ଶୋଇ।
ତାକୁ କଣ ତୁ ଖାଇବାକୁ ଦଉ? କଣ ଖାଇବାକୁ ଦବୁ ତାକୁ? ଏଁ? ବସି ଏମିତି।
ସିଏ ସେଠି ବସିବ। ନାଇଁ, ତୁ ସେଠି ବସି ପାରିବୁନି। ଭାଉଜକୁ କାହିଁ ଗାଉଁଲି କହିଲ କୁହ? ଭାଉଜ ମତେ ସେଇ କଥା କହିଛି, କହିଲା ମତେ କୁନା କହିଲା ଗାଉଁଲି ମଫୁ।
କେତେବେଳେ କହିଲି?
ସକାଳେ କହିଲ।
ସକାଳେ କେତେବେଳେ ଭାଉଜ?
ଯେତେବେଳେ ଇଲେକ୍ଟ୍ରିକ ବିଲ୍ କଥା ପଡିଥିଲା।
ଭାଉଜ କହିଲା, ଶୁଣୁ, କହୁଛି ଇଲେକ୍ଟ୍ରିକ ବାଲାକୁ ଡାକି ଦଉନ, ସେ ଏଇଠୁ କାଟି ନେଇ ପଳେଇବ। ଆରେ ଇଲେକ୍ଟ୍ରିକ ବାଲା କଣ ମୋ ମାଉସୀ ପୁଅ ଭାଇ?
ନା, ସେ ତାଙ୍କର ମନେ ରହୁନି ଲୋ।
ମନେ ରହୁନି।
କହିଲା ଯାହା କବାଟ ଦେଇଦେବି, ଗଲା ଆଉ ସୁଟିଂ ନା ଫୁଟିଂ ନା କଣ? ତୁ ଖାଇଦେ, ତୋର ସୁଟିଂ ହଉଛି ବା, ତୁ ଖାଇଦେ।
ଆଉ ଇଲେକ୍ଟ୍ରିକ ବାଲା କଣ ମୋ ମାଉସୀ ପୁଅ ଭାଇ ତାକୁ ଡାକିକି ଘରୁ କାଲି
ନାଇଁ, ସିଏ କହିଲା କାଲି ଆସିବ। ସେ କହିଲା କାଲି ଆସିବ। ମୁଁ କହିଲି, କାଲି ଆସିଲେ କଣ ଅଧିକା ପଇସା ଦବ? ଆଉ ସେ ଆଗରୁ କାହିଁ କହିକି ଆଇଲାନି? ଏଇ କଥା ମୁଁ
ହଁ, ଆଗରୁ କାଇଁ ଭାଉଜ କହୁଛି, ସେ କାଇଁ ଆଗରୁ ଫୋନ କରିକି ଆଇଲାନି?
ଆଗରୁ କଣ ସିଏ ଏବେ କାଲି ମତେ ମାଗିଲା, କଣ ତମେ ଆଗରୁ କହିକି ଆଇଲାନି?
ସେ ମତେ
ମୁଁ କୋଉଠି ପଇସା ଦେବି? ନା, ତାହେଲେ 23 ତାରିଖ ଦିନ ଆସିବ। ମୁଁ କହିଲି, 23 ତାରିଖ ଦିନ ନବ। ଏଇ ଯୋଉ ଇଏ କରିଦେଲେ ଫୋନ ପେ ସିଷ୍ଟମ ତ ଭଲ। ମୁଁ
ଫୋନ ପେ ଗୋଟେ କେମିତି ହଉଛି ସେଟା ଶିଖିବା।
ଫୋନ ପେ।
ସରିଲା ଖାଇବା ପିଇବା କାମ ଆମର। ଆଜି ନଡ଼ିଆ ପୁର ଇଟିଲି ହେଇଥିଲା, ରୁଟି ହେଇଥିଲା, ବୁଟ ତରକାରୀ ହେଇଥିଲା। ଆଉ ସାର୍ଙ୍କର ତ ବନ୍ଧାକୋବି ତରକାରୀ ଫ୍ରିଜ୍, ସାର୍ ଖାଇଦେଲେ। ଏଠି ମୋବାଇଲ କେଞ୍ଚୁଛନ୍ତି। ମୋର ତ ଖାଲି କ'ଣ ଗ୍ୟାସ୍ ହେଇନି, ଖାଲି ହାକୁଡ଼ି ଦେଉଛି। ମୁଁ ବି 2ଟା ନଡ଼ିଆ ପୁର ଇଟିଲି ଖାଇଦେଲି। ଆଉ ଗେଲୁ ଆଜି ଶୋଇପଡ଼ୁଛି। ତ ଚାଲନ୍ତୁ ଯିବା ଶୋଇବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.